ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରତିଦିନ ମିଳିବ 8 ଭରି ସୁନା।
ଆଜ୍ଞା, କୋଉଠି ସେ ସୁନା ମିଳୁଛି? ଯଦି ମୋତେ ମିଳନ୍ତା, ମୁଁ ସେ ପୁରୁଣା ଗାଡ଼ିଟାକୁ ଦେଇଦେଇକି ନୂଆ ଗାଡ଼ି ଗୋଟେ କିଣି ଆଣନ୍ତି।
ଆଜ୍ଞା, ସତରେ କୋଉଠି ମିଳୁଛି ଖାଲି କହିଲେ, ମୁଁ ସତ୍ୟପଥ ଛାଡ଼ିକି ପଳାନ୍ତି।
ହାୟ, ମୁଁ ମରିଯାଆନ୍ତି କି। ମାନେ ଜଣେ କହିଲା ମୋ ପୁରୁଣା ଗାଡ଼ିକି ଛାଡ଼ି ମୁଁ ନୂଆ ଗାଡ଼ି ଗୋଟେ କିଣିବି, ଆଉ ଜଣେ କହିଲା ସତ୍ୟପଥ ପଛେ ଏଇଠି ଥାଉ, ପ୍ରତିଦିନ ଯଦି 8 ଭରି ସୁନା ମିଳିବ ଛାଡ଼ିବ କି ଆଜ୍ଞା, ମୁଁ ଏଇଠୁ ଉଠି ପଳେଇବି। କ'ଣ କହିବ ଦର୍ଶକ ବନ୍ଧୁ, ମାନେ ଏତିକି ଦିନ ବସି ସାରିଲା ପରେ ବି ଦୁଇ ଜଣଙ୍କର ଚିନ୍ତନ ହେଲା କେଉଁଠି ସୁନା ମିଳିବ।
ଲଟେରୀ ଥରେ ମିଳେ ନା।
ହଁ, କିନ୍ତୁ ଦେଖିବା ଆଜି କାହାକୁ ମିଳିଥିଲା, ତାକୁ ପାଇବା ପାଇଁ କ'ଣ କ'ଣ ଯୋଜନା କଲେ ଆମେ ସେମିତି ପାଇପାରିବା କି ନାହିଁ, ନିଶ୍ଚିତ ଶୁଣିବା ଆମର ପୁରାଣର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇ ହଁ, ଜଣକୁ କ'ଣ କେତେ ଜଣଙ୍କୁ ମିଳିଲା ନା?
ଜଣକୁ ମିଳିଛି।
ଆମେ ଭାଗ୍ୟବାନ ନୁହଁ।
ଦେଖିବା ଆମେ ଶେଷ ପର୍ଯ୍ୟନ୍ତ ଗଲେ ଜାଣିବା କେଉଁଠି ମିଳିଲା, କେମିତି ମିଳିଲା, କାହିଁକି ମିଳିଛି ହେଲା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ନେଇଯିବା। ହରି ଭଜ ହରି ଭଜ ହରି ଭଜ ଭାଇରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦ୍ୱାପର ଯୁଗର କଥା। ସେହି ସମୟରେ ଯଦୁନଗରରେ ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ସକ୍ରାଜିତ। ତାଙ୍କର ଗୋଟିଏ କନ୍ୟାରତ୍ନ ଥିଲା, ଯାହା ନାଁ ହେଉଛି ସତ୍ୟଭାମା। ସେଇ ସକ୍ରାଜିତ ସେ ସୂର୍ଯ୍ୟ ଉପାସକ ଥିଲେ। ଦୈନିକ ସେ ସୂର୍ଯ୍ୟଙ୍କୁ ଉପାସନା କରି ଭଗବାନଙ୍କୁ ପୁରା ସନ୍ତୁଷ୍ଟ କରନ୍ତି। ସବୁଦିନ ତାଙ୍କର କାମ ହେଲା ସେ ସୂର୍ଯ୍ୟଙ୍କୁ ଉପାସନା କରିବେ। ପୂଜା କରୁ କରୁ ସୂର୍ଯ୍ୟ ନାରାୟଣ ପୁରା ସନ୍ତୁଷ୍ଟ ହେଇଗଲେ ତାଙ୍କ ଉପରେ। ସନ୍ତୁଷ୍ଟ ହେଇଗଲେ, ତାଙ୍କୁ ଗୋଟିଏ ମଣି ଦେଲେ, ଯେଉଁ ମଣିର ନାଁ ହେଉଛି ସ୍ୟମନ୍ତକ ମଣି।
ସ୍ୟମନ୍ତକ ମଣି।
ଯେତେବେଳେ ମଣି ତାକୁ ଦେଇଦେଲେ, ପୁରା ଏତେ ତେଜ ତାଙ୍କର ସେ ମଣି। ଯେତେବେଳେ ମଣିକି ଦେଖୁଛନ୍ତି, ସେ ମଣିକି ଧରି ସାରିଲା ପରେ ଭାବୁଛନ୍ତି ଇଏ ମଣି ମୁଁ କ'ଣ କରିବି। ସୂର୍ଯ୍ୟଦେବ କହିଲେ ଇଏ ମଣି ଦୈନିକ 8 ଭରି ସୁନା ଦବ, ଇଏ ମଣି ଦୈନିକ 8 ଭରି ସୁନା ଦବ।
ବାପରେ!
ସେ ଯେତେବେଳେ ମଣିକି ଧରି ପକେଇଲେ, ବାସ୍ 8 ଭରି ସୁନା ଦୈନିକ 8 ଭରି ଆଇଲେ କେତେ ସୁନା ଆସିବ ଚିନ୍ତା କର, ମାସକୁ କେତେ ସୁନା ହେଲା। ରାଜା ଖାଇଲେ ବୋଇଲେ ଧୋଇଲେ ସରିବ ନାହିଁ, ରାଜ୍ୟରେ ଯେତେ ଲୋକଙ୍କୁ ଦେଲେ ବି ସରିବ ନାହିଁ।
24
ଏତେ ସୁନ୍ଦର ଜିନିଷଟା ସେ ପାଇଗଲେ ସ୍ୟମନ୍ତକ ମଣି। ପାଇସାରିଲା ପରେ ସେଇ ସମୟରେ ମାନେ ଯେଉଁମାନେ ତାଙ୍କର ରାଜ ପରିବାରରେ ଥିଲେ ସମସ୍ତେ କହିଲେ, ରାଜା ତୁମେ ଯଦି ଆଣିକିରି ଏଇ ମଣିଟି ପାଖରେ ରଖିଲ, ଇଏ ମଣିଟି ମଧ୍ୟ ତେଜମୟ ପୁରା ଦେଖାଯାଉଛି, ଦୀପ୍ତିମନ୍ତ। କହିଲେ ଇଏ ମଣିକି ନେଇକିରି ଯଦି ଆମେ ଉଗ୍ରସନକୁ ଦେଇଦେବା ତାହେଲେ ଭଲ ହେବ। ତୁମେ ନେଇକିରି ଏଇଟା ଉଗ୍ରସନକୁ ଦେବା ଉଚିତ, କାରଣ ତୁମେ ରାଜା ହେଲେ ବି ତାଙ୍କ ପାଖରେ ଏଇଟା ରହିବା କଥା, ନହେଲେ କୃଷ୍ଣଙ୍କୁ ଦେଇଦିଅ। ଯେତେବେଳେ ଯାଦବମାନେ ଯାଇକିରି ଏତିକି କହିଲେ, ଯଦୁବଂଶୀ ଇଏ ମଣି ରହିଲେ ମରୁଡ଼ି ଆସିବନି, ଇଏ ମଣି ରହିଲେ କିଛି ପ୍ରାକୃତିକ ଦୁର୍ବିପାକ ହେବ ନାହିଁ, ଇଏ ମଣି ରହିଲେ କୌଣସି ଅଭାବ ଅନାଟନ ଆସିବ ନାହିଁ, ଇଏ ମଣିର ଏତେ କାର୍ଯ୍ୟ ଅଛି, ତେଣୁ ଇଏ ମଣିଟି ତୁମେ ନ ରଖିକିରି ନେଇକି ଦେଇଦିଅ ଉଗ୍ରସେନକୁ। ଯେତେବେଳେ ଲୋକମାନେ ଆସି କହିଲେ, ତା ସହିତ କୃଷ୍ଣ ବି ଥିଲେ, ଯେ ଇଏ ମଣିକି ଆମ ପାଖକୁ ଆସୁ, ଇଏ ମଣି ଆମେ ରଖିଦେଲେ ଆମ ପାଖରେ ସୁରକ୍ଷିତ ରହିବ। କିନ୍ତୁ ରାଜି ହେଲେ ନାହିଁ ସକ୍ରାଜିତ। କହିଲେ ମଣି ମୋତେ ମିଳିଛି, ମୁଁ କାହିଁ ମଣି କାହାକୁ ଦେବି? ମୁଁ ଯେହେତୁ ସୂର୍ଯ୍ୟଙ୍କର ଉପାସନା କରୁଥିଲି, ଦୈନିକ ରାତି ପାଇଲେ ମୁଁ ୟନ ମଣ୍ଡଳଂ ଦୀପ୍ତିକରଂ ବିଶାଲଂ ରତ୍ନ ପ୍ରଭ୍ରନ୍ତି ଭ୍ରମନାଦିରୂପಂ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ ପୁନାତୁ ମାଂ ତତ୍ ସବିତୁର୍ବରେଣ୍ୟಂ ୟନ ମଣ୍ଡଳଂ ଦେବଗଣେଷୁ ପୂଜିତଂ ବିପ୍ରୈସ୍ତୁତଂ ମା ନବମୁକ୍ତି କବିଦଂ ତଂ ଦେବଦେବଂ ପ୍ରଣମାମି ସୂର୍ଯ୍ୟଂ ତଂ ଦେବଦେବଂ ପ୍ରଣମାମି ସୂର୍ଯ୍ୟଂ ପୁନାତୁ ମାଂ ତତ୍ ସବିତୁର୍ବରେଣ୍ୟಂ ପୁନାତୁ ମାଂ ତତ୍ ସବିତୁର୍ବରେଣ୍ୟಂ ପୁନାତୁ ମାଂ ତତ୍ ସବିତୁର୍ବରେଣ୍ୟಂ। ହେ ସବିତା, ହେ ବରେଣ୍ୟଂ, ଯାହାକୁ ବ୍ରହ୍ମା ବିଷ୍ଣୁରୁ ଆରମ୍ଭ କରି ସବୁ ଋଷି ମୁନିମାନେ ଯାହାଙ୍କ କିରଣରେ ସମସ୍ତେ ଓତପ୍ରୋତ ଜଡ଼ିତ, ସକଳ ଶକ୍ତିର ଯିଏ ଆଧାର, ସମସ୍ତ ଦୀପ୍ତିମନ୍ତ ତେଜମୟ ଯାହା ପାଖରେ, ମୁଁ ତାଙ୍କୁ ଦିନ ରାତି ଉପାସନା କରୁଥିଲି, ସିଏ ମୋତେ ଦେଇଛନ୍ତି। ମୋର ପ୍ରଜାମାନେ କେମିତି ଭଲରେ ରହିବେ ଦେଇଛନ୍ତି, ମୁଁ କାହାକୁ ଦେବିନି। ଭଗବାନଙ୍କ ପାଖରେ ବି ଖବର ପହଞ୍ଚିଲା, କାହାକୁ ଦେବେନି। କହିଲେ ହଉ ନହେଲେ ନାହିଁ, ନ ଦିଅନ୍ତୁ। କିନ୍ତୁ ଏଇ ସମୟରେ ସକ୍ରାଜିତଙ୍କର ଗୋଟେ ଭାଇ ଥିଲେ, ଯାହାଙ୍କ ନାଁ ଥିଲା ପ୍ରସେନଜିତ। ପ୍ରସେନଜିତ କହିଲେ, ଇଏ ଆମ ଘରକୁ କ'ଣ ପାଇଁ ସେମାନେ ମାଗିବାକୁ ଆସିବେ ମଣି? ଲୋକମାନେ ସମସ୍ତେ କ'ଣ ପାଇଁ କହିବେ ଇଏ ମଣିଟା ନେଇକିରି ଉଗ୍ରସେନକୁ ଦିଆହେବ ବୋଲି? ଆଉ କିଛି ଲୋକ ଆସି କହୁଛନ୍ତି ଭଗବାନ କୃଷ୍ଣ ଯିଏ ତାଙ୍କୁ ଦେଇଦିଅ, ସେ ଦ୍ୱାରକାଧୀଶଙ୍କୁ ଦେଇଦିଅ, ତାଙ୍କ ପାଖରେ ରହୁ ମଣି। ଆରେ ଆମେ କାହିଁ ତାଙ୍କୁ ଦେବୁ? ଆମେ ତାଙ୍କୁ ଦେବୁନୁ। ଗୋଟେ କାମ କର ଭାଇ, ମୁଁ ଟିକେ ଆଜି ଯିବି, ମୋର ଇଚ୍ଛା ହେଇଛି ମୃଗୟା ପାଇଁ ଯିବି, ମୁଁ ଟିକେ ଜଙ୍ଗଲକୁ ଯିବି, ମୃଗ ଶିକାର କରିବି, କିନ୍ତୁ ମୁଁ ଚାହୁଁଛି ଏ ମଣିଟା ମୋ ସାଙ୍ଗରେ ଦେବ। ଭାଇ କହିଲେ କ'ଣ ପାଇଁ ନେବ? ନା ମୁଁ ଏଇ ସେମନ୍ତଙ୍କ ମଣି ନେଇକରି ଗଲେ ମୋତେ କୌଣସି ବିପଦ ପଡ଼ିବନି, ମୋତେ କେହି ମାରିପାରିବେନି, ଯେତେ ସମୟ ମୋ ପାଖରେ ମଣି ଅଛି ମୁଁ ସୁରକ୍ଷିତ ଅଛି, ସୁରକ୍ଷା କବଚ ରୂପରେ ମୁଁ ନେଇକି ଯିବି। ନହେଲେ ତୁମ ପାଖରେ ଥୋଇକିରି ଗଲେ ମୁଁ ଏଇନା ଜଙ୍ଗଲକୁ ପଳେଇଥିବି, ସେମାନେ ପୁଣି ଆସିବେ, କିଏ ଛଡ଼େଇ ଛାଡ଼େଇ ନେଇଯିବେ, ତ ମୋତେ ଦେଇଦିଅ ମୁଁ ନେଇକି ପଳାଏ। ଭାଇ ମଧ୍ୟ ଭାଇର ଭଲ ଚାହିଁଲେ ଯା ନେଇକି ଯା। ଯେତେବେଳେ ସକ୍ରାଜିତଙ୍କର ଭାଇ ପ୍ରସେନଜିତ ସେଇ ମଣିଟିକି ନେଇଯାଇ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ଆଉ ସିଂହର ଆଖି ପଡ଼ିଗଲା। ସିଂହର ଆଖି ପଡ଼ିଗଲା, ଆରେ ଏଇଠି ମଣି ଅଛି। ସିଏ ଆଉ କିଛି କାମ ନ କରିକିରି ଚାଲିଲା ଆସିଲା ସେଇ ପ୍ରସେନଜିତଙ୍କୁ ମାରିବା ପାଇଁ, ଆଉ ତାକୁ ପୁରା ମାରିଦେଲେ। ପ୍ରସେନଜିତକୁ ମାରି ଦେଇକିରି ସିଂହ କ'ଣ କଲା ନା ତା ପାଟିରେ ସେ ମଣିଟାକୁ ଧରିଲା। ସେ ମଣି ପ୍ରତି ସମସ୍ତଙ୍କର ଲୋଭ, ତମ ଦି ଜଣଙ୍କର କ'ଣ ପଶୁ ବି।
ପଶୁ ସହକାରେ
ସିଏ ଯେତେବେଳେ ପାଟିରେ ଧରି ଦେଇଛି ସେଇ ମଣିଟାକୁ, ପାଟିରେ ଧରିକି ଦୌଡ଼ୁଛନ୍ତି। ଏଇଠି କ'ଣ କୁହାଯାଇଛି? ଏ ଦିନେ ମଣିଟି ପିନ୍ଧିଣ ମୃଗୟାକୁ ଗଲେ, ସିଂହ କବଳରେ ପଡ଼ି ମୃତ୍ୟୁ ଯେ ଲଭିଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ମଣିର ଦୀପ୍ତିରେ ଗୁହା ଉଜ୍ଜଳ ଦିଶିଲା, ଭଲ୍ଲୁକ ରାଜା ଏ କଥା ଜାଣି ତ ପାରିଲା।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସିଂହଟିକୁ ଆକ୍ରମଣ କରି ବଧ କଲା, ମଣିକୁ ଆଣିଣ ନିଜ କନ୍ୟାକୁ ସେ ଦେଲା।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେତେବେଳେ ପ୍ରସେନଜିତକୁ ମାରି ଦେଇକିରି ପାଟିରେ ଧରିଛି ସିଂହ ସେଇ ମଣିଟିକୁ ଧରିକିରି ତା ଗୁମ୍ଫାକୁ ଦୌଡ଼ିଲା। ଯେତେବେଳେ ସେ ତା ଗୁମ୍ଫାକୁ ଯାଉଛି, ମାନେ ମଣିଟି ଅଛି, ମାନେ ସିଏ ଯିଏ ଦହି ପ୍ରତିଦିନ 8 ଭରି ସୁନା ଦେଉଥିଲା, ସେ କେତେ ଉଜ୍ଜଳ ହେଇଥିବ। ସେ ତାର ଯେଉଁ ଲାଇଟ୍ଟା ଦେଖାଯାଉଛି, ଯେତେବେଳେ ଯାଇକିରି ପହଞ୍ଚିଗଲା ଗୁମ୍ଫା ଭିତରେ, ସେ ଗୁମ୍ଫା ସାରା ଆଲୋକିତ ହେଇଗଲା। ଯେତେବେଳେ ଗୁମ୍ଫା ସାରା ଆଲୋକିତ ହେଇଗଲା, ସେ ଗୁମ୍ଫା ଭିତରେ ଆଉ ଜଣେ ରହୁଥିଲେ, ଭାଲୁମାନଙ୍କର ଯିଏ ରାଜା ଜାମ୍ବବାନ ରହୁଥିଲେ। ଜାମ୍ବବାନ ଦେଖିଦେଲେ, କହିଲେ ଆରେ ହେଇ, ଇଏ କେଉଁଠି ପାଇଲା ଇଏ ଗୋଟେ ଏତେ ଦୀପ୍ତିମନ୍ତ ମଣି, ଗୋଟେ ଅଲୌକିକ କଥା, ପାଟିରେ ଧରି ଧରିକା ଆଉଛି। ସିଏ ପଶୁକୁ ଇଏ ବି ପଶୁ। ଜାମ୍ବବାନ ବି ଚିନ୍ତା କଲେ, କହିଲେ ଇଏ ସିଂହ ପାଖରେ ଇଏ ମଣି ରହିବା ଉଚିତ ନୁହଁ, ଇଏ ପଶୁଟା କ'ଣ ଜାଣିବ ବା ତାର ସିଏ ତାର ମୂଲ୍ୟ କ'ଣ ବୁଝିବ। ସିଏ ବି ଆସିଲେ, କହିଲେ ମୁଁ ତାଠୁ ନେଇଯିବି। ଚାଲିଲା ସିଂହର ଆଉ ଜାମ୍ବବାନଙ୍କର, ଇଏ ଦୁଇ ଜଣଙ୍କର ଲଢ଼େଇ ଚାଲିଲା। ମଣି ଯେପର୍ଯ୍ୟନ୍ତ ସିଂହର ପାଟିରୁ ପଡ଼ିନାହିଁ, ଜାମ୍ବବାନ ସେତେ ପର୍ଯ୍ୟନ୍ତ ତା ସହିତ ଯୁଦ୍ଧ କଲେ। ଯୁଦ୍ଧ କରି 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 ଶେଷରେ ସିଂହକୁ ହିଁ ମାରିଦେଲେ। ସମସ୍ତେ ଚାହିଁଲେ ଆମେ ମଣି ନେବୁ, ଆମେ ମଣି ନେବୁ। ଯେହେତୁ ଭଗବାନ କୃଷ୍ଣ ନିଜେ ଆସିକିରି କହିଛନ୍ତି ମଣିଟି ଆମକୁ ଦେଇଦିଅ, ସେଥିପାଇଁ ଆଙ୍କ ମନ ଭିତରେ ରହିଛି ଯେ ମଣି ଆମେ କାହିଁ ଦେବୁ, ଆମେ ପାଇଛୁ, ଆମେ ଦେବୁନୁ। କିନ୍ତୁ ଭାଇ ନେଇକିରି ଗଲା। ସିଂହ ଦେଖିକିରି ସିଂହ ବି ଲୋଭ କଲା, ଏ ମଣିଟା ମୁଁ ନେଇଯିବି। ସିଂହକୁ ଦେଖିକିରି ଭଲ୍ଲୁକ ରାଜା ଯିଏ ଜାମ୍ବବାନ, ସିଏ ବି ଲୋଭ କଲେ, ଏ ମଣିଟା ମୁଁ ନେବି। ସିଏ ମାରିଦେଇ ସିଏ ମଣିଟିକି ନେଇଗଲେ। ଏକଥା କେହି ଦେଖିନାହାନ୍ତି। ସିଏ ମଣିଟିକି ନେଇଯାଇକିରି ତାଙ୍କର ଗୋଟିଏ କନ୍ୟା ରତ୍ନଟିଏ ଥିଲା, ତା ନାଁ ହେଉଛି ଜାମ୍ବବତୀ।
କନ୍ୟା ତାଙ୍କ ନିଜ ଝିଅ ନା ଜାମ୍ବବତୀ?
ହଁ, ସିଏ ନେଇକିରି ଜାମ୍ବବତୀକି ଦେଇଦେଲେ। କହିଲେ ମା, ଗୋଟିଏ ବଢ଼ିଆ ଜିନିଷଟା ପାଇଛି, ଏଇଟା ତୁ ନେଇକିରି ରଖ। ଜାମ୍ବବତୀ ସେଇ ଗୁମ୍ଫା ଭିତରେ ଅଛନ୍ତି। ସିଏ ତାଙ୍କର କ'ଣ କରିଛନ୍ତି, ମଣିଟି ରଖିଛନ୍ତି।
ହଁ ଯେ ପଶୁମାନେ ସେ ମଣିଟାକୁ ନେଇ କରିବେ କ'ଣ? ସେ ସୁନା ଯଦି ବାହାରିଲା ତାକୁ ନେଇ କ'ଣ କରିବେ ମାନେ?
ସେ ମଣି ତ ସମସ୍ତଙ୍କର ଲୋଭ ଯାଇକିରି ସେ ଜାଗାରେ ପହଞ୍ଚିକି ଯାଇକି ଜାମ୍ବବତୀ ପାଖରେ ପହଞ୍ଚିଗଲାଣି। ଏପଟରେ ସକ୍ରାଜିତଙ୍କର ପତ୍ନୀ ତାଙ୍କର, ସେ ସକ୍ରାଜିତଙ୍କୁ କହିଲେ ଦେଖ, ଯଦି ଇଏ ମଣି ଆମେ ରଖି କ'ଣ କରିବା, ଆମର ତ ଏତେ ସୁନା ରୂପା ହେଲାଣି, ଆମର କ'ଣ ଅଭାବ ଅଛି, ଏ ମଣିଟି ତ ଆମେ ରଖୁଛନ୍ତି ଏଇଥିପାଇଁ ଆମ ଝିଅକୁ ଦେବା ବୋଲି ଦାନରେ ଦେବା, ତ ଇଏ ଝିଅଟି ଆମର ସତ୍ୟଭାମା ଅଛି, ଆମେ ମଣିଟି ସତ୍ୟଭାମାକୁ ଦେଇଦେବା। କହିଲେ ସତ୍ୟଭାମାକୁ ଦେଲେ କ'ଣ ହେବ? ନା ମୁଁ କ'ଣ କହୁଛି ଆଗେ ଶୁଣ, ଯଦି କୃଷ୍ଣ ମଣି ନେବା ପାଇଁ ଚାହୁଁଛନ୍ତି ତ ଆମେ ସତ୍ୟଭାମାକୁ କୃଷ୍ଣଙ୍କ ହାତରେ ଦେଇଦେବା, ମଣିଟି ଯୌତୁକରେ ଦେଇଦେବା, କ'ଣ ଅଛି?
କାମ ସଇଲା,
କାମ ସଇଲା। ଝିଅକୁ ଝିଅ ନେବେ, ମଣିକି ମଣି ନେବେ, ଆଉ ଆମର ରହିକିରି ହବ କ'ଣ?
ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି।
କହିଲେ ବଢ଼ିଆ ଉତ୍ତରଟିଏ, ମାନେ ବଢ଼ିଆ କଥାଟିଏ ତମେ କହିଲ, ମୋ ମନକୁ ପାଇଲା। ହେଲେ ମଣି ପରା ପ୍ରସେନଜିତ ନେଇକିରି ଯାଇଛି ଜଙ୍ଗଲକୁ। କହିଲେ କାହିଁ ଏତେବେଳେ ଯାଏଁ ଫେରିଲେନି ତ? କହିଲେ ଚାଲ ସମସ୍ତେ ଯିବା। ସମସ୍ତେ ସାଙ୍ଗ ହେଇକିରି ଯେତେବେଳେ ଯାଇକିରି ଜଙ୍ଗଲରେ ପହଞ୍ଚିଲେ, ଦେଖିଲେ ପ୍ରସେନଜିତର ମୃତଦେହ, ମଣି କିନ୍ତୁ ନାହିଁ। ଆଶ୍ଚର୍ଯ୍ୟ ହେଲେ, କହିଲେ ମଣି କୁଆଡ଼େ ଗଲା? ତାଙ୍କରି ଭିତରେ ଯିଏ ଯାଇଥିଲେ ରାଜାଙ୍କ ସହିତ, ସେମାନେ କହିଲେ କୁଆଡ଼େ ଆଉ ଯିବ, ଇଏ ଯେଉଁ ଆସିଥିଲେ ମାଗିବା ପାଇଁ, ସେଇ ଶ୍ରୀକୃଷ୍ଣର ଇଏ ସବୁ ଲୀଳା। ମାଗିବା କହିଥିଲା ଆମେ ଦେଲେନି, ଆଉ ତୁମ ଭାଇ ଯେମିତି ନେଇକିରି ପଳେଇ ଆସିଛନ୍ତି, ଏଇଠି ମାରିଦେଇକି ନେଇ ପଳେଇଛନ୍ତି, ଆଉ ମଣି କାହିଁ? ନହେଲେ ତ ମଣି ଏଇଠି ପଡ଼ିଥାନ୍ତା ନା। ତାହେଲେ ମଣି କିଏ ନେଇଛି? ନା କୃଷ୍ଣ ନେଇଛି। ଗୋଟା ମିଛରେ ଚୋରି କେସ୍ଟା ଲଗେଇଦେଲେ ଭଗବାନଙ୍କ ଉପରେ,
ମାନେ ଗୁଜବ।
ଯେତେବେଳେ ଖବର ଯାଇକିରି ପହଞ୍ଚିଲା ଯେ କୃଷ୍ଣ ସ୍ୟମନ୍ତଙ୍କ ମଣି ଚୋରି କରି ଆଣିଛନ୍ତି, ବଳରାମ ପୁରା ରାଗିଗଲେ। କହିଲେ ଏବେ ଯିବି ସେ ସକ୍ରାଜିତକୁ ମୁଁ ମାରିଦେବି, ସିଏ ମୋ ଭାଇକି ଗୋଟେ ତା ନାଁରେ ଗୋଟେ ମିଛ କଳଙ୍କ ଲଗେଇବ ମୋ ଭାଇ ଚୋରି କରିଛି ବୋଲି। ଯାଇକିରି ପହଞ୍ଚିଗଲେ କହ୍ନେଇଆ ପାଖରେ। କହିଲେ ଏ କାହ୍ନା, ତୁ ମୋତେ କହ, ମୁଁ ଯିବି ଏଇନା ମାରିଦେଇ ଆସିବି। କହିଲେ କାହିଁ ତୁମେ ସେ ମିଛ କଥାଟା ଶୁଣୁଛ? ଆରେ ଯେହେତୁ ଆମେ କହିବାକୁ ଯାଇଥିଲୁ, ସ୍ୱାଭାବିକ କଥା, ତାଙ୍କର ଡାଉଟ୍ କରିବା ସ୍ୱାଭାବିକ, କିନ୍ତୁ ମଣି ସତରେ ଗଲା କୁଆଡ଼େ? ସେ ମଣିକି ବର୍ତ୍ତମାନ ମୋତେ ଖୋଜିବାକୁ ଯିବାକୁ ପଡ଼ିବ। ଭଗବାନ ବାହାରିଲେ, ଗଲେ ଖୋଜିବା ପାଇଁ। ଆଉ ଖୋଜି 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 ଯାଇକିରି ପହଞ୍ଚିଗଲେ। ଭଗବାନଙ୍କୁ କ'ଣ ଅଛପା, ଯାଇ ଜାମ୍ବବାନଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଜାଣିଲେ ଜାମ୍ବ ମାନେ ସେ ଗୁମ୍ଫା ଭିତରେ ପହଞ୍ଚିଗଲେ, ଦେଖିଲେ ଆରେ ହେଇ, ଇଏ ଝିଅଟି କିଏ ମଣିଟି ଧରି ଖେଳୁଛି। ଭଗବାନ କ'ଣ କଲେ, ସେ ମଣିଟିକି ଯାଇ ଧରି ପକେଇଛନ୍ତି। ହାଲେ କଲେ ସେଇ ଜାମ୍ବବତୀ ଯିଏ କହିଲେ ବାପା ବାପା ବାପା, କିଏ ମଣି ନେଇଗଲା, ଆସ ଆସ ଆସ।
ଜାମ୍ବବାନ ଆସି ପହଞ୍ଚିଗଲେ। ଏଇ ମଣିଟା କାହିଁ ତମେ ନେଉଛ? ଭଗବାନଙ୍କର ଆଉ ଜାମ୍ବବାନଙ୍କର ଲାଗିଲା ଯୁଦ୍ଧ। ମୁଁ ଦେବିନି। ଭଗବାନ କହିଲେ ମୁଁ ନେବି, ତୁମେ ଆଣି ଏଠି ମଣି ରଖିବ, ମୁଁ ଖାଲିଟାରେ ଚୋର ହେବି। ଯୁଦ୍ଧ ଚାଲିଲା ଚାଲିଲା ଯେ 8 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଶେଷରେ ଜାମ୍ବବାନ ହିଁ ହାର ମାନିଲେ। ଜାମ୍ବବାନ କହିଲେ ଗୋଟିଏ ସର୍ତ୍ତରେ ମୁଁ ଦେବି। କହିଲେ କ'ଣ ସର୍ତ୍ତ? ନା ମଣିଟି ଯଦି ନେଲ ମୋ ଝିଅକୁ ବି ନିଅ, ବିବାହ କର। ଜାମ୍ବବତୀକି ବିବାହ କଲେ।
ଆଜ୍ଞା।
ଜାମ୍ବବତୀକି ବିବାହ କରି ସ୍ୟମନ୍ତକ ମଣି ଆଣିକି ଆସିଲେ। ଆସିକିରି ନେଇକିରି ଗଲେ, ସକ୍ରାଜିତକୁ ଫେରେଇ ଦେଲେ। କହିଲେ ଯେଉଁ ମଣି ପାଇଁ ମୋତେ ଚୋର ବୋଲି କହିଥିଲ, ମୁଁ ମଣି ଉଦ୍ଧାର କରିଛି, ନିଅ ତମେ ମଣିଟି ନେଇଯାଅ। ସକ୍ରାଜିତ ମଣି ନେଇଗଲେ, କିନ୍ତୁ ତାଙ୍କ ସ୍ତ୍ରୀ କହିଥିଲେ କ'ଣ, ଏ ମଣି ସହିତ ଆମେ କନ୍ୟାକୁ ଦାନ କରିଦେବା। ସେଠି ସକ୍ରାଜିତ ମଧ୍ୟ କ'ଣ କଲେ ନା ସତ୍ୟଭାମାଙ୍କ ହାତରେ ମଣି ଦେଲେ। କୃଷ୍ଣକୁ କହିଲେ ତୁମେ ସତ୍ୟଭାମାକୁ ବାହା, ମଣି ନେଇକି ଯାଅ।
ବାह, ଭଲ ତ।
ହେଲା, ମାନେ 8 ଭରି ସୁନା ଦୈନିକ ପାଇବେ ଆଉ କ'ଣ। ଯେତେବେଳେ ହଁ, buy one get one free ନା କ'ଣ?
Buy one get one. ବହୁତ ବଢ଼ିଆ।
ସେତେବେଳେ ବି ଏମିତି ଥିଲା, ସେଇଠୁ ଆଣିକି ଆମେ ଏବେ ଲେଖୁଛନ୍ତି ନା ଆଉ। ହେଲା, ଯେତେବେଳେ ଭଗବାନ ତ ନେଇକିରି ପଳେଇ ଆସିଲେ ସତ୍ୟଭାମାକୁ, କିନ୍ତୁ ସେ ଯେଉଁ ମଣିଟିକି ପୁଣି ସେ ସକ୍ରାଜିତକୁ ଦେଇ ଦେଇ ପଳେଇ ଆସିଥିଲେ। କହିଲେ ତମ ଝିଅ ନେଲି, କିନ୍ତୁ ମଣି ଉପରେ ତମର ଲୋଭ, ତୁମେ ହିଁ ମଣିଟିକି ଭଗବାନ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରି ଆଣିଥିଲ, ମଣି ତମରି ପାଖରେ ଥାଉ, ରଖିଦେଇକିରି କିନ୍ତୁ ପଳେଇ ଆସିଥିଲେ। ହେଲେ ଇଏ ସୁଧନ୍ବା ବା ଶତଧନ୍ୱା କ'ଣ କରିଛନ୍ତି ନା କ୍ରୋଧରେ ପୁରା ଜର୍ଜରିତ ହେଇଗଲେ। କହିଲେ ଏତେ ସାହସ, ତା ଝିଅକୁ ମୋତେ ବାହା ନ କରିକିରି ସେ କୃଷ୍ଣଙ୍କୁ ବିବାହ କରିଦେଲା। ପୁରା ମଧ୍ୟରାତ୍ରିରେ ଜର୍ଜରିତ ହେଇଗଲେ, କ୍ରୋଧିତ ହେଇଗଲେ, ରାଗରେ ସିଧା ଆସିଲେ, ତା ଘର ଭିତରେ ପଶିଲେ, ସକ୍ରାଜିତକୁ ମାରିଦେଲେ। ଯା ସକ୍ରାଜିତ ମରିଗଲେ ସରିଲା। ମାରି ଦେଇକିରି ପୁଣି ମଣି ନେଇକିରି ଛୁ, ମାନେ ମଣି କେତେ ଖାଲି ବୁଲୁଛି, ମଣି ନେଇକିରି ପଳେଇଲେ ଶତଧନ୍ୱା। ସିଏ ଯେତେବେଳେ ନେଇକିରି ପଳେଇଗଲେ, ପୁଣି ଖବର ପହଞ୍ଚିଲା କେଉଁଠି ନା ଶ୍ରୀକୃଷ୍ଣଙ୍କ ପାଖରେ। ସତ୍ୟଭାମା ଭାରି ମନ ଦୁଃଖ କଲେ, କହିଲେ ମୋ ବାପାଙ୍କୁ ମାରିଦେଲେ କେବଳ ସେଇ ମଣିଟି ପାଇଁ, କିନ୍ତୁ ମଣି ଯାଇକିରି ଗୋଟେ ଖରାପ ଲୋକ ହାତରେ ରହିଗଲା, ଯେ ଜଣେ ହତ୍ୟାକାରୀ ହାତରେ ଯାଇ ମଣି ପହଞ୍ଚିଗଲା। ଏବେ ଭଗବାନଙ୍କ ପାଖରେ ସିଏ ପୁଣି ପ୍ରାର୍ଥନା କଲେ। ଭଗବାନ ଏଥର ଚିନ୍ତା କଲେ, ଆରେ ସେଇ ଶତଧନ୍ୱା ପାଖରେ ଯଦି ମଣି ରହିଯିବ ତାହେଲେ ଭୁଲ ହେଇଯିବ। ମଣି ମୋତେ ଦେଇଥିଲେ ସକ୍ରାଜିତ, କିନ୍ତୁ ମୁଁ ସେ ମଣି ରଖିଲି ନାହିଁ, ତାଙ୍କୁ ଫେରେଇ ଦେଲି। ଇଏ ମଣି ପାଇଁ ମରିସାରିଲେଣି ପ୍ରସେନଜିତ, ଏଇ ମଣି ପାଇଁ ମରିସାରିଛି ସିଂହ, ଏଇ ମଣି ପାଇଁ ଆଜି ମରିଲେ ନିଜେ ସକ୍ରାଜିତ। ଇଏ ମଣି କାହା ପାଖରେ? ଶତଧନ୍ୱା ପାଖରେ। ଭଗବାନ ନିଜେ ଗଲେ ସଦ୍ଧନ୍ୱା ସାଙ୍ଗରେ ଯାଇକି ଯୁଦ୍ଧ କରିବା ପାଇଁ ଚକ୍ରକୁ ପେଶିଲେ, କହିଲେ ଯା ତାକୁ କାଟିଦେ। ଚକ୍ର ଗଲା, ଚକ୍ର ଯାଇ ସେ ଶତଧନ୍ୱାକୁ ତାର ବେକକୁ କାଟିଦେଲେ, ସିଏ ସେଇଠି ମରିଗଲା। ମରିଗଲା ପରେ ଶେଷରେ ସେଇ ସ୍ୟମନ୍ତକ ମଣିକି ଆଣିକିରି ନିଜେ ଭଗବାନ ଆସିଲେ, ଆଉ ସେ ମଣିଟି ଆଣିକିରି ସତ୍ୟଭାମାକୁ ଦେଲେ। କହିଲେ ଇଏ ମଣି ସବୁଦିନ ପାଇଁ ତୁମ ପାଖରେ ରହିବ। ଯେତେବେଳେ ଭଗବାନ ଆଣିକି ଦେଇଦେଲେ ସତ୍ୟଭାମାକୁ ମଣିଟି, ସତ୍ୟଭାମାଙ୍କୁ ସବୁ କଥା କହିଲେ। କହିଲେ ଶତଧନ୍ୱା ନେଇଯାଇଥିଲା ମଣି, ଯେତେବେଳେ ତାର ଜାଣିପାରିଲା ମୁଁ ତାକୁ ମାରିବାକୁ ଯାଉଛି, ସିଏ ଆଣି ଅକ୍ରୁରକୁ ଦେଇ ଦେଇଥିଲା। ଆଉ ମୁଁ ଯେତେବେଳେ ମାରିଦେଲି ଶତଧନ୍ୱାକୁ, ସେତେବେଳେ ଅକ୍ରୁର ଆଣିକିରି ମୋ ହାତକୁ ଦେଇଦେଲେ। କିନ୍ତୁ ଅକ୍ରୁରଙ୍କ ପାଖରେ ଇଏ ମଣିଟି ଥିଲା, ଶେଷରେ ଅକ୍ରୁର ମୋତେ ଦେଇଛନ୍ତି ଆଉ ମୁଁ ଆଣି ତୁମକୁ ଦେଲି। ସତ୍ୟଭାମା କହିଲେ ମଣି ମୁଁ ବି ରଖିବିନି। ଯଦି ମରିବା ଲୋକଟି ଶେଷରେ ଇଏ ମଣିକୁ ଅକ୍ରୁରଙ୍କୁ ଦେଇଥିଲେ ଆଉ ଅକ୍ରୁର ତାକୁ ସାଇତି ରଖିଥିଲେ, ଏବେ ମଧ୍ୟ ମଣିଟି ମୁଁ ସେ ଅକ୍ରୁରଙ୍କୁ ଦେଇଦେବି। ସର୍ବଶେଷରେ ସ୍ୟମନ୍ତକ ମଣିଟି ଅକ୍ରୁରଙ୍କ ପାଖରେ ହିଁ ରହିଲା। ଦେଇ ଦେଇକିରି ବାସ୍ ଶେଷରେ ସତ୍ୟଭାମା କହିଲେ ଇଏ ହିଁ ତମରି ପାଖରେ ରହିବ। ମୋ ବାପା ଚାଲିଗଲେ, ଶତଧନ୍ୱା ଚାଲିଗଲେ, ମୋ କକା ଚାଲିଗଲେ, ସେ ସିଂହ ଚାଲିଗଲା, ସମସ୍ତେ ତ ଏମିତି ମରି ମରି ଯାଉଛନ୍ତି, ଆଉ ଆମର ଦରକାର ନାହିଁ, ସେଇ ମଣି ଦରକାର ନାହିଁ, ପ୍ରତିଦିନ 8 ଭରି ସୁନା ବି ଆମର ଦରକାର ନାହିଁ, ତୁମେ ହିଁ ନେଇଯାଅ। ଦର୍ଶକ ବନ୍ଧୁ, ଇଏ ସାମାନ୍ୟ ମଣି ପାଇଁ ସମସ୍ତେ ସମସ୍ତଙ୍କୁ ଚାହିଁ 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 ଶେଷରେ ମାନେ ନିଜ ଜୀବନକୁ ବି ଦେବା ପାଇଁ ବାଜି ଲଗାଇଦେଲେ। ସୁନାର ଏତେ କମାଲ ଯେ ସେ କେଉଁଠି ନା କେଉଁଠି ମଣିଷକୁ ତଳକୁ ଟାଣି ନେଇଯିବ, ଆଉ ତା ସହିତ ଇଏ ଏମିତି କରିବ ଯେ ମଣିଷଙ୍କର ମତିକି ଭ୍ରମ କରିଦେବ।
ତେଣୁ ସୁନା ପାଇଁ ଲୋଭ ନ କରିକିରି ଯେମିତିରେ ଅଛନ୍ତି ଆମେ ସେମିତି ରହିବା, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା। 8 ଭରି ସୁନା ପ୍ରତି ଲୋଭ ରଖିବା ନାହିଁ। ହେଲା, ଆଣିବାକୁ ଗଲେ ସେମିତି ମରିବାକୁ ପଡ଼ିବ।
ଏଥିରେ ମଣିର ସବୁ ଦୋଷ।
କ'ଣ କହିବୁ କହିଲୁ? ମୁଁ ପୁଣି ସତ୍ୟପଥ ଛାଡ଼ିକିରି ଯିବି ବୋଲି କହୁଥିଲି।
ସେଇ କଥା ମୁଁ କହୁଛି ଏଇନା, ତମେ ସତ୍ୟପଥ ଛାଡ଼ିକି ପଳେଇବ, ଇଏ କହିଲା ସବୁ ସେଇ ମଣିର ଦୋଷ, ଆମର ଆଉ ଦରକାର ନାହିଁ। ଦର୍ଶକ ବନ୍ଧୁ, ଆମେ ବି କହୁଛୁ ଆମର ଆଉ ସେ ସ୍ୟମନ୍ତକ ମଣି ଦରକାର ନାହିଁ, 8 ଭରି ସୁନା ଦରକାର ନାହିଁ, ଏତିକିରେ ରହୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।